ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଗୋଟେ ଚମତ୍କାର ପ୍ରସଙ୍ଗ ନେଇଛୁ ଆଜ୍ଞା। କ'ଣ? ଭଗବାନ ନାରୀ ରୂପ କାହିଁକି ଧାରଣ କରନ୍ତି? ଭଗବାନ ହେଉଛନ୍ତି ସର୍ବଶକ୍ତିମାନ। ଆମ ଶାସ୍ତ୍ର କୁହେ ଈଶ୍ୱର ହେଉଛନ୍ତି ସକଳ ଶକ୍ତିର ଆଧାର। ଭଗବାନଙ୍କର ଇଚ୍ଛା ଅନୁସାରେ ହିଁ ଏ ସଂସାର ପରିଚାଳିତ ହୁଏ। ସେ ନ ଚାହିଁଲେ ଗଛର ପତ୍ରଟି ବି ହଲେ ନା ଆଜ୍ଞା। ସବୁକିଛି ତାଙ୍କରି ଦ୍ୱାରା ପରିଚାଳିତ। ଯୁଗେ ଯୁଗେ ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ଭଗବାନ ବିଭିନ୍ନ ରୂପରେ ଧରାପୃଷ୍ଠକୁ ଆସନ୍ତି। କିନ୍ତୁ ପୁରାଣ ପୃଷ୍ଠାରେ ଅନେକ ନଜିରି ଅଛି, ବେଳେବେଳେ ଭଗବାନ ନାରୀ ରୂପକୁ ବି ଧାରଣ କରନ୍ତି ଆଜ୍ଞା। ସମାଜ କୁହେ ନାରୀ ହେଉଛି ଅବଳା ଦୁର୍ବଳା, ବିନାଶ୍ରୟେ ନବର୍ତ୍ତନ୍ତି କବିତା ବନିତା ଲତା। ଯେଉଁ ନାରୀ ଅବଳା ଦୁର୍ବଳା, ଭଗବାନ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ସେହି ନାରୀ ରୂପକୁ କାହିଁକି ମାଧ୍ୟମ କରନ୍ତି ଆଜ୍ଞା? କଥାଟା ଅଡ଼ୁଆ ଅଡ଼ୁଆ ଲାଗୁନି? ଭଗବାନ ତ ଚାହିଁଲେ ସବୁକିଛି କରିପାରିବେ, ସର୍ବଶକ୍ତିର ଆଧାର ସେ, କିନ୍ତୁ ନାରୀ ରୂପକୁ କାହିଁ ଧାରଣ କରନ୍ତି? ଏମିତି କରିବାର ଉଦ୍ଦେଶ୍ୟ କ'ଣ? ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭଗବାନ ନାରୀ ରୂପ କାହିଁକି ଧାରଣ କରନ୍ତି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା, ଏ ଗଣ୍ଠିକୁ ଖୋଲିବା। ଭଗବାନ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା। ନିଜେ ନିଜ ଭିତରୁ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ସେ ହିଁ ତିଆରି କରିଛନ୍ତି ଆଜ୍ଞା। ଯିଏ ଏ ସୃଷ୍ଟିକୁ ତିଆରି କରିଛି, ଯଦି କେହି ସେଇ ସୃଷ୍ଟିର ଅମଙ୍ଗଳ ଚିନ୍ତା କଲା, କ୍ଷତି ସାଧନ କଲା, ତାହେଲେ ଭଗବାନ ତାକୁ କ୍ଷମା ଦେବେ ଆଜ୍ଞା? ମନେ କରନ୍ତୁ ଜଣେ କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ କରିଛି, ଯଦି ତାକୁ କେହି ନଷ୍ଟ କରିଦେଲା, ତାହେଲେ ସେ ଚାଷୀ ଭାଇ ତାକୁ କ୍ଷମା ଦେବ, ଛାଡ଼ିଦେବ ନାହିଁ ଆଜ୍ଞା। ଠିକ୍ ସେମିତି ସୃଷ୍ଟିକର୍ତ୍ତାଙ୍କର ଏ ସୃଷ୍ଟିକୁ ଯୁଗେ ଯୁଗେ ଅସୁରମାନେ ବିରୋଧ କରନ୍ତି। ଅସୁରମାନେ ପ୍ରବଳ ଅତ୍ୟାଚାର କରି ଏ ସୃଷ୍ଟିର କ୍ଷତି ସାଧନ କରନ୍ତି। ସେଇଥିପାଇଁ ଭଗବାନ ଯୁଗେ ଯୁଗେ ଧରାପୃଷ୍ଠକୁ ବିଭିନ୍ନ ରୂପରେ ଆସନ୍ତି। ଆପଣମାନଙ୍କର ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ ସପ୍ତମ ଏବଂ ଅଷ୍ଟମ ଶ୍ଲୋକ କ'ଣ କୁହନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦା ତମାନମ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରମଶାସ୍ତ୍ର ଭାଗବତରେ ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ କହିନାହାନ୍ତି ଆଜ୍ଞା କ'ଣ? ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପ୍ରତ୍ୟେକ ଯୁଗରେ କେତେବେଳେ ମାଛ, କେତେବେଳେ କଇଁଛ, କେତେବେଳେ ବରାହ, କେତେବେଳେ ନୃସିଂହ, ଏମିତି ଅନେକ ରୂପରେ ଆସନ୍ତି। ଗୋସ୍ୱାମୀ ଜୟଦେବ କହିନାହାନ୍ତି ଦଶ ଅବତାର କଥା? ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି। ଖାଲି କ'ଣ ଏତିକି ରୂପ? ନାଇଁ ଆଜ୍ଞା, ପ୍ରଭୁ ଆହୁରି ଅନେକ ରୂପରେ ଆସନ୍ତି। କାରଣ ସେ ହେଉଛନ୍ତି ମାୟାଧର। ତାଙ୍କ ମାୟାକୁ କିଏ ବୁଝିବ ଆଜ୍ଞା? କେତେବେଳେ କେଉଁ ରୂପରେ ସେ ଆସନ୍ତି। ମାୟାଧର ହେ, ମାୟାଧର ହେ, କେ ବୁଝିବ ମାୟା ତୋର, କେ
ବୁଝିବ ମାୟା ତୋର।
କେତେବେଳେ କେଉଁ ରୂପ ଧରିଥାଉ,
କେତେବେଳେ କେଉଁ ରୂପ ଧରିଥାଉ,
ପ୍ରଭୁ ଦେବ ମାନବେ ଅଗୋଚର, କେ ବୁଝିବ ମାୟା ତୋର, କେ ବୁଝିବ
ମାୟା ତୋର।
ପ୍ରଭୁଙ୍କର ମାୟାକୁ ବୁଝିବା ପାଇଁ ଏ ସଂସାରରେ କେହି ସମର୍ଥ ହେଇନାହାନ୍ତି। ବ୍ରହ୍ମା ଶଙ୍କର ପରିମାଣି ଯା ମାୟା ନ ପାରନ୍ତି ଜାଣି। ସେ ପ୍ରଭୁ ସତ୍ୟ ଯୁଗରେ ଗୋଟିଏ ନାରୀ ବେଶ ଧାରଣ କରିଥିଲେ। କାହିଁକି ନାରୀ ବେଶ ଧାରଣ କରିଥିଲେ ସତ୍ୟ ଯୁଗରେ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା। ସତ୍ୟ ଯୁଗରେ ରାକ୍ଷସ ହିରଣ୍ୟକଶ୍ୟପର ପୁଅ ଭକ୍ତ ପ୍ରହ୍ଲାଦ, ଏ ଭକ୍ତ ପ୍ରହ୍ଲାଦର ଔରସରୁ ଜନ୍ମିତ ସନ୍ତାନ ଦୈତରାଜ ବୈଲୋଚନ ବା ବିରୋଚନ। ଆପଣମାନେ ସମସ୍ତେ ଭାଗବତ ପୃଷ୍ଠାରେ କଥା ପଢ଼ିଛନ୍ତି, ଜାଣିଛନ୍ତି। ଏ ବୈଲୋଚନ ବ୍ରହ୍ମାବରରେ ବଳିଆନ ହେଲା। ବ୍ରହ୍ମାଙ୍କ ନିକଟରୁ ଅମର ବର ପ୍ରାପ୍ତ ହେବା ପାଇଁ ଯେତେବେଳେ ଚାହିଁଲା, ବ୍ରହ୍ମା କହିଲେ ଅମର ବର କାହାକୁ ଦିଆଯାଏନି, ଆଉ ଯଦି ତୁ ଅମର ହେବା ପାଇଁ ଚାହୁଁଛୁ ମୁଁ ତୋତେ ଗୋଟେ ବର ପ୍ରଦାନ କରୁଛି ଯାହା ଅମର ବର ସହିତ ସମାନ। କ'ଣ କହିଲେ? ମୁଁ ତୋର ମୃତ୍ୟୁ ଭେଦକୁ ତୋ ମସ୍ତକର କେଶରାଶି ଭିତରେ ରଖୁଛି। ଗୋଟେ ଆୟୁ କେଶ ମୁଁ ତୋ ମସ୍ତକର ଦେଉଛି, ଯେଉଁଦିନ ଏ ଆୟୁ କେଶଟି ଉପୁଡ଼ିଯିବ ସେଇଦିନ ତୁ ମରିବୁ। ବ୍ରହ୍ମା ବର ଦେଲେ। ଏ ବ୍ରହ୍ମା ବରରେ ବଳିଆନ ହେଲା ବୈଲୋଚନ। ମୋ ମୁଣ୍ଡରେ ତ ଲକ୍ଷ ଲକ୍ଷ କୋଟି କୋଟି କେଶ ରାଶି, ସଂସାରରେ କିଏ ଏମିତି ଅଛି ମୋ କେଶ ରାଶି ଭିତରୁ ଆୟୁ କେଶଟା ଉପାଡ଼ିବ, ମୁଁ ମରିବି? ସୁତରାଂ ମୁଁ ଅମର। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଅତ୍ୟାଚାର ଆରମ୍ଭ କଲା ବୈଲୋଚନ। ସ୍ୱର୍ଗର ଦେବତାମାନେ ଅତିଷ୍ଠ ହେଲେ। ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କ ନିକଟରେ ଯାଇ ଗୁହାରି କଲେ, ପ୍ରଭୁ ଇଏ ବୈଲୋଚନର ଅତ୍ୟାଚାରରୁ କ'ଣ ଇଏ ସ୍ୱର୍ଗପୁର ଉଦ୍ଧାର ହେବନି? ଭଗବାନ ବିଷ୍ଣୁ ଯେତେବେଳେ ବ୍ରହ୍ମାଙ୍କୁ ପଚାରିଲେ, କହିଲେ ହୋ ବ୍ରହ୍ମାଜୀ, ବୈଲୋଚନକୁ ତ ବର ଦେଇଛ, ତା ମୃତ୍ୟୁଭେଦ କ'ଣ କହୁନା? ବ୍ରହ୍ମା କହିଲେ ଆଜ୍ଞା କ୍ଷମା କରିବେ, ମୋର ସ୍ମୃତି ବିଭ୍ରମ ହେଇଯାଇଛି। ବୈଲୋଚନକୁ ଯେଉଁ ମୃତ୍ୟୁଭେଦ ମୁଁ ଜଣେଇଛି ସେ ମୃତ୍ୟୁଭେଦ ମୋର ଆଉ ସ୍ମରଣ ନାହିଁ। ଅଡ଼ୁଆରେ ପଡ଼ିଗଲେ ବିଷ୍ଣୁ। କହିଲେ ତାହେଲେ ବୈଲୋଚନ କେମିତି ମରିବ? ତାର ମୃତ୍ୟୁଭେଦ ତ କେବଳ ସେଇ ବୈଲୋଚନ ବ୍ୟତୀତ ଆଉ ସଂସାରରେ କେହି ଜାଣିନାହାନ୍ତି। ଆଜ୍ଞା ଗୋଟେ ପୁରୁଷର ମନର ଗୋପନ କଥା କେବଳ ଜାଣିବା ପାଇଁ ସକ୍ଷମତା ସ୍ତ୍ରୀ, ଆଉ କେହି ଜାଣିପାରିବେନି ଆଜ୍ଞା। ତେଣୁ ଭଗବାନ ଚିନ୍ତା କଲେ ମୋତେ ବୈଲୋଚନର ସ୍ତ୍ରୀ ଭୂମିକା ନେବାକୁ ପଡ଼ିବ, ତା ନହେଲେ ବୈଲୋଚନ ପାଖରୁ ତାର ଗୁପ୍ତ ମୃତ୍ୟୁଭେଦ ଜାଣିବା ସହଜ ନୁହେଁ। ନାରୀ ହେଉଛି ମାୟା ଆଜ୍ଞା। ନାରୀ ନିକଟରେ ଗୋଟେ ମୋହିନୀ ଶକ୍ତି ଅଛି, ମାୟାବିନୀ ଶକ୍ତି ଅଛି, ଗୋଟେ ଛଳନା ଶକ୍ତି ଅଛି। ପୁରୁଷଟା ଯେତେ ବଳବାନ ହେଇଥାଉ, ଯେତେ ପରାକ୍ରମଶାଳୀ ହେଇଥାଉ, ଯେତେ ପ୍ରାଜ୍ଞ ବିଜ୍ଞ ହେଇଥାଉ, ମାଲୋ ତମ ପାଖରେ ସେ ଯେଉଁ ଅମୋଘ ଶକ୍ତିଟା ଅଛି ନା, ସେ ଶକ୍ତି ବଳରେ ପୁରୁଷ ତମର ବଶ୍ୟତା ସ୍ୱୀକାର କରେ। ତେଣୁ ଭଗବାନ ସେଦିନ ଗୋଟିଏ ମୋହିନୀ ନାରୀ ରୂପ ଧାରଣ କରି ଆସି ବୈଲୋଚନର ମନକୁ ମୋହିଲେ ଏବଂ ତାକୁ ବିବାହ ପ୍ରସ୍ତାବ ଦେଲେ। ବୈଲୋଚନ ତ କାମାନ୍ଧ ନା, ଦୈତମାନେ ସାଧାରଣତଃ ନାରୀ ସୌନ୍ଦର୍ଯ୍ୟର ଉପାସକ, ତେଣୁ ଇଏ ମୋହିନୀ ରୂପରେ ମୁଗ୍ଧ ହେଇଗଲେ। ନା ହେଲା ମାଳତୀ। ଏ ମାୟା ମାଳତୀ ଏମିତି ମନ ମୋହିଲା ବୈଲୋଚନର, ଗୋଟାଏ ମୁହୂର୍ତ୍ତ ନ ଦେଖିଲେ ବୈଲୋଚନ ମାଳତୀକୁ ପାଗଳା ହେଇଯାଉଥିଲା। ଏ ମାଳତୀ, ଏ ମାଳତୀ ଖୋଜି ବୁଲୁଥିଲା। ଦିନେ ମାୟା ରୂପୀ ମାଳତୀ ଭଗବାନ ବିଷ୍ଣୁ ବୈଲୋଚନକୁ ପଚାରିଲେ, କହିଲେ ସ୍ୱାମୀ। ବୈଲୋଚନ କହିଲା କ'ଣ କି, କ'ଣ କହିବ? ନା ହଁ, ଗୋଟେ କଥା ମୋ ମନକୁ ଆସୁଛି, ପଚାରିବି ବୋଲି ଭାବୁଛି। ବୈଲୋଚନ କହିଲା ପଚାରୁନା, ପଚାର, କ'ଣ ପଚାରିବ? ନା ନାଇଁ ଯେ ମୋ ଭଳି ଭାଗ୍ୟବତୀ, ମୋ ଭଳି ସୌଭାଗ୍ୟବତୀ ସଂସାରରେ କେହି ନାହିଁ। ମୁଁ ଗୋଟେ ଅନାଥ ଝିଅ, ବଣରେ ବୁଲୁଥିଲି, ମୋ ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହେଇ ତମେ ମୋତେ ବାହା ହେଲ। ନା ହଁ, ଏ ଅତୁଳନୀୟ ସୁଖ ସମ୍ଭୋଗ ମୋ ଭାଗ୍ୟରେ ଥିଲା, ମୁଁ ଭୋଗ କରୁଛି। ନା ହଁ, କ'ଣ ହେଲା? ନା ଏ ସୌଭାଗ୍ୟ କ'ଣ ମୋର ସବୁଦିନ ରହିବ? ତମେ ଆଜି ଅଛ, ବଞ୍ଚିଛ, ମୋର ଏ ସଧବା ରୂପରେ ମୁଁ ଏ ଅତୁଳନୀୟ ବୈଭବ ଭୋଗ କରୁଛି। କାଲି ସକାଳେ ଯେତେବେଳେ ତମେ ଇହଧାମ ପରିତ୍ୟାଗ କରିବ, ସୁତରାଂ ମରିଯିବ, ସେତେବେଳେ ମୁଁ ତ ବିଧବା ହେଇଯିବି, ଏ ଅତୁଳନୀୟ ଧନ ସମ୍ପତ୍ତିର ଅଧିକାର ମୋ ଠାରୁ ଚାଲିଯିବ, ଏ ସୁଖ ସୌଭାଗ୍ୟ ଆଉ କ'ଣ ମୋର ରହିବ? ବୈଲୋଚନ ହସିଲା, କହିଲା ଏ ମାଳତୀ, ଆରେ ଏଇ କଥା ତମ ମନକୁ ଆନ୍ଦୋଳିତ କରୁଛି? ନା ହଁ ପରା।
ନା, ନାଇଁ ନାଇଁ ନାଇଁ, ସେମିତି କିଛି ବି ହେବ ନାହିଁ, କାରଣ ମୁଁ ହେଉଛି ଅମର। ମାଳତୀ ଚମକି ପଡ଼ିଲା, କହିଲା, କ'ଣ କ'ଣ, ତମେ ଅମର? ହଇ ହେ, ଇଏ ପୁରା ମର୍ତ୍ତ୍ୟ ଧାମ। ମୃତ୍ୟୁ ଯେସାଙ୍ଗ ଅସ୍ତି ଅସୌ ମର୍ତ୍ତ୍ୟ। ଏ ଧାମର ମର୍ତ୍ତ୍ୟ ପରା, ଏଠି ଯିଏ ଜନ୍ମ ହବ ମରିବ। ମର୍ତ୍ତ୍ୟ ଭୁବନରେ ଜନ୍ମିଲେ ନର ଅବଶ୍ୟ ଅଛି ମରଣ, ସାଧୁ ଜନେ
ଅବଶ୍ୟ ଅଛି ମରଣ।
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୈଲୋଚନ ମାଳତୀକୁ କହିଲା, ଏ ମାଳତୀ, ମୁଁ ହେଉଛି ଅମର ବା ବ୍ରହ୍ମା ବରରେ ବଳିଆନ। ସଂସାରରେ କୌଣସି ଶକ୍ତି ମୋତେ ମାରିପାରିବନି କି ମୃତ୍ୟୁ ମୋତେ ଛୁଇଁ ପାରିବନି। ମାଳତୀ କହିଲା, କେମିତି ମ, ଏଠି ପୁରା ଯିଏ ଜନ୍ମ ହବ ସିଏ ମରିବ, ଆଉ ତମେ ଏମିତି କ'ଣ କି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ବୈଲୋଚନ ହସିଲା, କହିଲା, ନାଇଁ ନାଇଁ, ମୁଁ କେବେ ବି ମରିବିନି, କାରଣ ମୋର ମୃତ୍ୟୁଭେଦ ବ୍ରହ୍ମା ବି ଭୁଲି ଯାଇଛନ୍ତି। ସୁତରାଂ ଏ ସୃଷ୍ଟିରେ ଆଉ କେହି ମୋର ମୃତ୍ୟୁଭେଦ ଜାଣିନାହାନ୍ତି। ମାଳତୀ କହିଲା, ସୁବର୍ଣ୍ଣ ସୁଯୋଗ, ମୁଁ ତ ଏଇଆ ଚାହୁଁଥିଲି। କହିଲେ, ହଇ ହେ, ତମ ମୃତ୍ୟୁଭେଦ କ'ଣ କି? ବୈଲୋଚନ କହିଲା, ନାଇଁ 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 ନାଇଁ, ମୋ ମୃତ୍ୟୁଭେଦ ମୁଁ କାହାକୁ କହିବିନି, ଆଉ ତମକୁ ତମେ କାହିଁ ପଚାରୁଛ? ମାଳତୀ କହିଲା, କ'ଣ କାହାକୁ କହିବନି? ହଇ ହେ, ମୁଁ ପୁରା ତମ ସ୍ତ୍ରୀ, ତମ ଅର୍ଦ୍ଧାଙ୍ଗିନୀ, ମୋତେ ବିବାହ କରିଛଟି ନା? ହଁ। ନା, ମୋତେ କହିବନି ଆଉ କାହାକୁ କହିବ? ସଂସାରରେ ଏମିତି କୋଉ ଗୋପନ କଥା ଅଛି ସ୍ୱାମୀ ସ୍ତ୍ରୀକୁ କହେ ନା? ମୋତେ କୁହ, ମୁଁ କ'ଣ କେବେ ତମର ମୃତ୍ୟୁ କାମନା କରିବି? ହଇ ହୋ, ତମେ ମଲେ ପରା ମୁଁ ବିଧବା ହେବି। କୋଉ ନାରୀ ନିଜେ ବିଧବା ହେବାକୁ ଚାହେଁ? ନାଇଁ, ସେମିତି କିଛି ବି ହେବନି। ତମେ କହୁନା ମୋତେ କ'ଣ ତମର ମୃତ୍ୟୁଭେଦ? ଆଜ୍ଞା, ମୁଁ କହୁଥିଲି ଆପଣମାନଙ୍କୁ, ନାରୀ ହେଉଛି ମାୟା। ଥରେ ଯଦି ନାରୀର ମାୟାରେ ପୁରୁଷ ବଶୀଭୂତ ହେଇଗଲା, ସରିଗଲା କଥା ଆଜ୍ଞା। ବୈଲୋଚନ ଆଜି ସେଇ ଭୁଲ କଲା। କହିଲା, ଏ ମାଳତୀ, ଜାଣିବ ମୋ ମୃତ୍ୟୁଭେଦ? ନା, ହଁ, କହୁନା। ଶୁଣ, କାହା ଆଗରେ କହିବନି। ନାଇଁ ନାଇଁ, ମୁଁ କାହିଁକି କାହା ଆଗରେ କହିବି? ବୈଲୋଚନ କହିଲା, ଦେଖୁଛ ମୋ ମଥାରେ ଯେଉଁ କେଶ ରାଶି, ଆରି ଭିତରେ ଗୋଟେ ପିଙ୍ଗଳ ବର୍ଣ୍ଣାକୃତି ଆୟୁ କେଶ ଅଛି। ଯଦି କେହି ସେ ଆୟୁ କେଶକୁ ଉପାଡ଼ି ଦେବ, ତାହେଲେ ମୁଁ ସେଇଠି ସେଇଦିନ ମରିବି। ମାଳତୀ ମନେ ମନେ ହସିଲା, କହିଲା, ଭଲ ହେଲା ଲୋ ବାପା, ଆରେ ବୈଲୋଚନ ମଲୁ ତୁ। ମନେ ମନେ ମାଳତୀ ଭାରି ଖୁସି ହେଇଗଲେ। ଦିନେ ତ୍ରିସନ୍ଧ୍ୟା କାଳରେ ସୁଯୋଗ ଉଣ୍ଡି ଇଏ ମାୟା ମାଳତୀ ଭଗବାନ ବିଷ୍ଣୁ କୋଳରେ ବୈଲୋଚନକୁ ଶୁଆଇ ଦେଇଛି। ସ୍ୱାମୀ ଆସନା, ମୁଁ ଟିକେ ତୁମର କେଶ ବିନ୍ୟାସ କରିଦେବି। ତେଣୁ କେଶ ବିନ୍ୟାସ କରିବା ବାହାନାରେ କେଶକୁ ଆଉଁସି ଆଉଁସି ଅଣ୍ଡାଳି ଅଣ୍ଡାଳି କେଶ ରାଶି ଭିତରୁ ସେ ପିଙ୍ଗଳ ବର୍ଣ୍ଣାକୃତି ଆୟୁ କେଶକୁ ଉପାଡ଼ି ଦେବା ମାତ୍ରେ ବିକଟାଳ ରଢ଼ି ଛାଡ଼ି ବୈଲୋଚନ ପ୍ରାଣ ତ୍ୟାଗ କଲା। ବୈଲୋଚନର କେଶକୁ ଅଣ୍ଡାଳି ଆୟୁ କେଶ ଉପାଡ଼ିଲା ସାଧୁ ଜନେ।
ଆୟୁ କେଶକୁ ଉପାଡ଼ିଲା।
ବିକଟ ଚିତ୍କାର କରି ଦୈତ ବୀର ପିଣ୍ଡରୁ ପ୍ରାଣ ଛାଡ଼ିଲା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ନାରୀ ରୂପରେ ସେଦିନ ଭଗବାନ ବିଷ୍ଣୁ ବୈଲୋଚନକୁ ମାରିଥିଲେ। କ'ଣ ଖାଲି ଏତିକି ନା ଆଉ କେଉଁଠି ନାରୀ ରୂପ ହେଇଥିଲେ ଭଗବାନ? ଆଜ୍ଞା ଆସନ୍ତୁ ପୁରାଣ ପୃଷ୍ଠାର ଆଉ ଗୋଟିଏ ସୁନ୍ଦର କଥା ଆଲୋଚନା କରିବା। ସେଦିନ ସମୁଦ୍ର ମନ୍ଥନ କାର୍ଯ୍ୟ ଆରମ୍ଭ ହେଇଛି ଦେବତା ଏବଂ ଅସୁରମାନଙ୍କୁ ନେଇ। ମନ୍ଦର ପର୍ବତ ହେଇଛନ୍ତି ଦଣ୍ଡ, ନାଗରାଜ ବାସୁକ ହେଇଛନ୍ତି ରଜ୍ଜୁ ଏବଂ ଭଗବାନ ବିଷ୍ଣୁ ଚିନ୍ତାମଣି ହେଇଛନ୍ତି କଚ୍ଛପ ରୂପ ଧାରଣ କରି ଏ ମନ୍ଦର ପର୍ବତକୁ ଧାରଣ କରିଛନ୍ତି। ମନ୍ଥନ ଚାଲିଛି। ପ୍ରଥମେ ସମୁଦ୍ର ଗର୍ଭରୁ ବାହାରିଲା ହଳାହଳ ବିଷ। ଏ ବିଷର ଜ୍ୱାଳାରେ ସମସ୍ତ ଦେବତା ଅସୁରମାନେ ଛିନଛତ୍ର ହେଇକି କୁଆଡ଼େ ଚାଲିଗଲେ। ଛିଡ଼ା ହେଇଛନ୍ତି ଭଗବାନ ବିଷ୍ଣୁ, ମଙ୍ଗଳମୟ ଠାକୁର ଶିବଶଙ୍କର। ବିଷ୍ଣୁ ଚିନ୍ତାରେ ପଡ଼ିଗଲେ, କହିଲେ ପ୍ରଭୁ କ'ଣ ହବ, ଏ ସୃଷ୍ଟି ରହିବ ତ? ଏ ଯେଉଁ ହଳାହଳ ବିଷ ୟାକୁ ଯଦି ଆୟତ୍ତ କରା ନଯାଏ ତାହେଲେ ଏ ସୃଷ୍ଟି ନିଶ୍ଚିତ ଭାବରେ ଧ୍ୱଂସ ହେଇଯିବ। ଭଗବାନ ଶିବଶଙ୍କର କହିଲେ ଠିକ୍ ଅଛି, ଏ ବିଷକୁ ମୁଁ ପିଇବି, ବ୍ୟସ୍ତ ହୁଅନ୍ତୁ ନାହିଁ ଚିନ୍ତାମଣି। କାହିଁକି?
ନା, ମୁଁ ପୁରା ମଙ୍ଗଳମୟ ଠାକୁର, ଏ ସଂସାରର ମଙ୍ଗଳ ପାଇଁ ଆବଶ୍ୟକ ପଡ଼ିଲେ ଏ ହଳାହଳ ବିଷକୁ ମୁଁ ଆକଣ୍ଠ ପାନ କରିବି। ତେଣୁ ଶିବଶଙ୍କର ଭଗବାନ ହେଉଛନ୍ତି ମଙ୍ଗଳମୟ ଠାକୁର। ଓଁ ଶିବାୟ ନମୋ ଶିବାୟ, ଓଁ ଶିବାୟ ନମୋ ଶିବାୟ।
ଓಂ ଶିବାୟ ନମୋ ଶିବାୟ।
ଜଟାଜୁଟଧାରୀ ମହେଶ୍ୱରାୟ, ସଙ୍କଟମୋଚନ ଯୋଗେଶ୍ୱରାୟ।
ଜଟାଜୁଟଧାରୀ ମହେଶ୍ୱରାୟ, ସଙ୍କଟ ମୋଚନ ଯୋଗେଶ୍ୱରାୟ।
ଓଁ ଶିବାୟ ନମୋ ଶିବାୟ, ଓଁ ଶିବାୟ
ନମୋ ଶିବାୟ।
ଭଗବାନ ଶିବଶଙ୍କର ଯେତେବେଳେ ବିଷ ପିଇବା ପାଇଁ ରାଜି ହେଲେ, ଦେବର୍ଷି ନାରଦ ଯାଇ ପାର୍ବତୀ ମହାରାଣୀଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମା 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 ମା। ନା, କ'ଣ ହେଇଛି ଦେବର୍ଷି? ମା, କ'ଣ ବାପାଙ୍କର ତୁମର ଝଗଡ଼ାଝାଟି ଲାଗିଛ କି? ନା, ନାଇଁ ତ। ଆଉ କ'ଣ ବାବା କ'ଣ ଯାଇକି ବିଷ ପିଇବା ପାଇଁ ସମୁଦ୍ର କୂଳେ ଛିଡ଼ା ହେଇଛନ୍ତି? ପାର୍ବତୀ ଅତର୍ଚ୍ଛା ହେଇକି ଦୌଡ଼ିଲେ ଆଜ୍ଞା ସମୁଦ୍ର କୂଳକୁ। କହିଲେ, ହଇ ହୋ ହଇ ହୋ, ଇଆଡ଼େ ଇଆଡ଼େ ଆସିଲ, ଇଆଡ଼େ ଆସିଲ। ଶିବଶଙ୍କର ଆସିଲେ, କହିଲେ, କ'ଣ ହେଲା? ନା, ତମେ କ'ଣ ବିଷ ଗୁଡ଼ାକ ପିଇବା ପାଇଁ ଯାଉଛ? ନା, ହଁ। ହଇ, ବିଷ ପିଇଲେ କ'ଣ ପରିଣତ ହେବ ଜାଣିଛଟି? ନା, କ'ଣ ହେବ? ନା, ତମେ ପୁରା ମରିବ। ନା, ହଁ, ମଲେ ମରିବି, କ'ଣ ହେଇଗଲା? ସଂସାର ପାଇଁ ତ ମରିବି। ମୁଁ ହେଉଛି ସଂସାରର ମଙ୍ଗଳମୟ ଦେବତା। ପ୍ରାଣୀର ମଙ୍ଗଳ ପାଇଁ ଯଦି ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପଡ଼େ, ସେଥିରେ ଅସୁବିଧା କ'ଣ ଅଛି? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ,
ଜଗତ ଉଦ୍ଧାର ପାର୍ବତୀ କହିଲେ ସବୁ ଠିକ୍ ଯେ, ତମେ ଯାହା କହୁଛ ଠିକ୍, ହେଲେ ଗୋଟେ କଥା କେମିତି ଭୁଲି ଯାଉଛ ବା? ଶଙ୍କର କହିଲେ, କ'ଣ ଭୁଲିଗଲି? ନା, ତମେ ମଲେ ପରା ମୁଁ ମରିବି, ଏ କଥା କାହିଁ ଭୁଲି ଯାଉଛ? ନା, ତମେ କେମିତି ମରିବ? ନା, ମୁଁ ମରିବିନି, ତମ ଅଧା ଅଙ୍ଗରେ ମୁଁ ଅଛିଟି, ତେଣୁ ତମେ ମଲେ ମୁଁ ମରିବିନି। ହେଇ ଶୁଣ, ନାରୀ ହତ୍ୟା ପାପରେ ଭାଗିଦାରୀ ହବ, ଖବରଦାର। ଶଙ୍କର ଭଗବାନ କହିଲେ, ଓ ଏଇ କଥା, ଠିକ୍ ଅଛି ଠିକ୍ ଅଛି, ନା ମୁଁ ମରିବି ନା ତମେ ବିଧବା ହବ, କିନ୍ତୁ ମୁଁ ବିଷ ପିଇବି। ପାର୍ବତୀ କହିଲେ, କେମିତି ବା? ଶୁଣ, ମୋର ପ୍ରିୟ ହେଉଛନ୍ତି ଭଗବାନ ରାମ ରଘୁନାଥ, ପ୍ରିୟ ରାମ ନାମକୁ ମୁଁ ଜପ କରୁଛି, ଏ ରାମ ନାମ ପ୍ରଭାବରେ ବିଷ ମୋର କିଛି ବି କ୍ଷତି କରିବନି। ତେଣୁ ଶଙ୍କର ଭଗବାନ ସେଦିନ ପ୍ରଭୁ ରାମଙ୍କର ନାମ ନେଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ହୋ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଆଜ୍ଞା, ବାହାରୁ ଆସୁଛି ବିଷ, ଭିତରୁ ଯାଉଛି ରାମ ନାମ, ମିଶିଗଲେ କଣ୍ଠ ପ୍ରଦେଶରେ, ବିଷ ରାମଙ୍କ ସହିତ ମିଶି କଣ୍ଠରେ ହେଇଗଲା ବିଶ୍ରାମ। ଭଗବାନ ଶିବଶଙ୍କର ହେଇଗଲେ ନୀଳକଣ୍ଠ। ନା ଶଙ୍କର ମଲେ ନା ପାର୍ବତୀ ବିଧବା ହେଲେ। ସମୁଦ୍ର ମନ୍ଥନ କାର୍ଯ୍ୟ ଚାଲିଲା। ସମୁଦ୍ର ମନ୍ଥନରୁ ବାହାରିଲେ ଜଗଜ୍ଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ପ୍ରଭୁ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ଗଳାରେ ବରଣମାଳା ଦେଇ ତାଙ୍କୁ ପତିତ୍ୱରେ ବରଣ କଲେ। ଅନେକ ଦୁର୍ଲଭ ବସ୍ତୁ ବାହାରିଲା ସମୁଦ୍ର ମନ୍ଥନରୁ। ପରିଶେଷରେ ସମୁଦ୍ର ମନ୍ଥନରୁ ବାହାରିଲା ଅମୃତ କଳସ। ଯେତେବେଳେ ଅମୃତ କଳସ ବାହାରିଲା, ଇଏ ଦୈତ୍ୟମାନେ ସବୁ ଛଡ଼ାମଡ଼ା ହେଇକି ସବୁ ମାଡ଼ଗୋଳ ଲାଗିଲେ। କହିଲେ, ଏ ଶୁଣ, ଇଏ ଦେବତାମାନେ ତ ସବୁ ନେଇଗଲେଣି, ଆମ ଭାଗରେ କିଛି ପଡ଼ିନି, କେବଳ ଉଚ୍ଚୈଶ୍ରବ୍ୟା ଘୋଡ଼ାଟାକୁ ଦେଇକିରି ଆଉ ସବୁ ନେଇ ପଳେଇଛନ୍ତି। ଗୋଟାଏ କାମ କର, ଇଏ ଯେଉଁ ଅମୃତ କଳସଟା ବାହାରିଲାଣି, ଚାଲ ତାକୁ ନେଇକି ପଳେଇବା। ଏ ଅମୃତ କଳସକୁ ନେଇକି ଯେତେବେଳେ ଦୈତ୍ୟମାନେ ଦୌଡ଼ୁଛନ୍ତି, ଭଗବାନ ବିଷ୍ଣୁଙ୍କର ମୁଣ୍ଡରେ ବଜ୍ର ପଡ଼ିଗଲା। କହିଲା, ଯଦି ଦୈତ୍ୟମାନେ ଅମୃତ ପିଇବେ ତାହେଲେ ଏ ସୃଷ୍ଟି ରହିବଟି? ଏମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ପଡ଼ିବ। ନାରୀ ଆଜ୍ଞା କହୁଥିଲେ ଆପଣମାନଙ୍କୁ, ନାରୀ ହେଉଛି ମାୟାବିନୀ। ଏ ସଂସାରରେ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଦୈତ୍ୟମାନଙ୍କୁ ଆୟତ୍ତ କରିବା ପାଇଁ ନାରୀ ରୂପ ହେଉଛି ଏକ ସହଜ ମାଧ୍ୟମ। ତେଣୁ ପ୍ରଭୁ ଗୋଟିଏ ମୋହିନୀ ରୂପକୁ ଧାରଣ କଲେ, ଅପୂର୍ବ ସୁନ୍ଦରୀ, ଯେଉଁ ସୌନ୍ଦର୍ଯ୍ୟରେ ଏ ସୃଷ୍ଟିର ସବୁ ଶ୍ରେଷ୍ଠା ଉପମା ମାନେ ମଧ୍ୟ ଅପମାନିତା ହେବେ। ଦୈତ୍ୟମାନେ ଦେଖିକି ପାଗଳ ହେଲେ, ଏ ସୁନ୍ଦରୀ ପଛରେ ଗୋଡ଼େଇଲେ। ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଦୈତ୍ୟମାନଙ୍କୁ ଭୁଲେଇ ଦେଲେ। କହିଲେ, ଦୈତ୍ୟମାନେ ତମେ ବସ ବସ, ଚୁପଚାପ ବସ, ମୁଁ ତୁମକୁ ଅମୃତ ଦେବି ଯେ, କିନ୍ତୁ ତଳ ଭାଗ ଦେବି, ପ୍ରଥମେ ଦେବତାମାନଙ୍କୁ ଦେଇସାରେ ତାପରେ ତୁମକୁ ଦେବି। ତେଣୁ ଭଗବାନ ବିଷ୍ଣୁ ସେଦିନ ମୋହିନୀ ରୂପ ଧାରଣ କରି ଦୈତ୍ୟମାନଙ୍କୁ ଛଡ଼େଇ ଭୁଲେଇ ଆଜ୍ଞା ସୁରାପାନ କରେଇଲେ ଏବଂ ଅମୃତ ଦେବତାମାନଙ୍କୁ ପାନ କରେଇଲେ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଭଗବାନ ନାରୀ ରୂପ କାହିଁକି ଧାରଣ କରନ୍ତି? ଦୁଷ୍ଟ ଦଳନ କରିବା ପାଇଁ ବେଳେବେଳେ ଭଗବାନଙ୍କୁ ଏମିତି ନାରୀ ରୂପ ଧାରଣ କରିବାକୁ ପଡ଼ିଥାଏ। ସୁତରାଂ ଭଗବାନଙ୍କର ନାରୀ ରୂପ ଧାରଣ କରିବା ଯଥାର୍ଥ। ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଦୁର୍ଜନମାନଙ୍କ ଅତ୍ୟାଚାରରୁ ଏ ସୃଷ୍ଟିକୁ ଉଦ୍ଧାର କରିବା ପାଇଁ ବେଳେବେଳେ ଭଗବାନ ନାରୀ ରୂପକୁ ବି ଧାରଣ କରିଥାନ୍ତି। ଆଉ କ'ଣ ଶିଖିଲେ ନା, ନାରୀର ରୂପ ସୌନ୍ଦର୍ଯ୍ୟରେ ପୁରୁଷ ଯେତେ ବଡ଼ ବଳବାନ ହେଇଥାଉ, ଯେତେ ପରାକ୍ରମଶାଳୀ ହେଇଥାଉ, ନିଶ୍ଚିତ ଭାବରେ ନାରୀର ରୂପ ସୌନ୍ଦର୍ଯ୍ୟ ନିକଟରେ ବଶୀଭୂତ ହେଇଥାଏ। ଆଉ କ'ଣ ଶିଖିଲେ? ଦୁଷ୍ଟ ଦଳନ କରିବା ପାଇଁ ନାରୀ ରୂପ ହେଉଛି ଏକ ସହଜ ଉପାୟ। ଆସନ୍ତୁ, ଆଜି କାର୍ଯ୍ୟକ୍ରମକୁ ବିରାମ ଦେବାର ସମୟ ହେଇଗଲାଣି। କାର୍ଯ୍ୟକ୍ରମକୁ ଆମେ ଏଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆହୁରି ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।